ଦାୟୀ କିଏ? ଆତଙ୍କବାଦୀ ସଜାଉଛି କିଏ?
ସେଇଟା ହିଁ ଆମେ ପଚାରିବାକୁ ଚାହୁଁଛୁ, ଆମର ଭୁଲ କଣ? କଣ ପାଇଁ ଆମକୁ ବାରମ୍ବାର ଅବହେଳା କରାଯାଉଛି? ଆଣ୍ଠେଇକି କାନ ଆମେ ଏଇଥିପାଇଁ ଧରୁଛୁ ଯେ ଆମକୁ ଲାଗୁଛି ଆମେ LTR ପରୀକ୍ଷା ଦେଇକି ଭୁଲ କରିଦେଇଛୁ।
ନଭେମ୍ବର 15ରେ ଯଦି ଆମର ଜଏନିଂ ନ ହେଲା, ତାହେଲେ ଆମେ କାହାରି କରେଇ ଦେବୁନୁ। ଏଇଠି ରାଜରାସ୍ତାରେ ନିଆଁ ଜଳିକି ମରିବୁ।
ଆଉ କିଛି କହିବାକୁ ଆମେ ଏଠି ଆସିନୁ। ଆମ ସମସ୍ତଙ୍କ ସହିତ ଆମର 729 ପିଲା ଆଜି ଆମେ ଆତ୍ମାହୁତି ଦବୁ, ଯଦି ଆମକୁ ମେରିଟ ଲିଷ୍ଟ ନ ଦିଆଏ।
କଲମ ଦିଅ ନହେଲେ ବନ୍ଧୁକ ଦିଅ, ଯାହାଦ୍ୱାରା ଆମେ ଆତଙ୍କବାଦୀ ହେବୁ।
ଆମେ ପାଠ ପଢି ଆଜି ଆମେ ରାଜରାସ୍ତାରେ ବସିଛୁ। OSSC chairman AC ଭିତରେ ବସିଛନ୍ତି।
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ରାଜରାସ୍ତାରେ ଆପଣମାନେ ଦେଖିପାରୁଥିବେ, ସାଂସ୍କ୍ରିଟ ଟିଚର ଆଶାୟୀ ସଂଘ ଆଜି ରଣହୁଙ୍କାର ଦେଉଛନ୍ତି, ଆଜି ବିକ୍ଷୋଭ କରୁଛନ୍ତି, ଆଜି ଗର୍ଜନ କରୁଛନ୍ତି। ସାଂସ୍କ୍ରିଟ ଟିଚର ଆଶାୟୀ ସଂଘ ହଜାର ହଜାର ସଂଖ୍ୟାରେ ଆଜି ଗଣଧାରଣା ଦେଇଛନ୍ତି, ଆଜି ରଣହୁଙ୍କାର ଦେଉଛନ୍ତି। ସେମାନଙ୍କ ଦାବି ହେଲା, OSSC ସେମାନଙ୍କ ମେରିଟ୍ ଲିଷ୍ଟ ଆଜି ଯାଏଁ ପ୍ରକାଶ କରିନାହିଁ। ଆଜିକୁ 6-7 ମାସ ହେଲା ସେମାନଙ୍କ ଏକ୍ଜାମ ସରିଛି। ସେମାନେ ଆଶାୟୀ ଅଛନ୍ତି ସାଂସ୍କ୍ରିଟ ଟିଚର ହେବେ, କିନ୍ତୁ OSSC ଏବଂ ରାଜ୍ୟ ସରକାର ଇଏ ସମ୍ବେଦନଶୀଳ ଘଟଣା ଉପରେ ନଜର ଦେଉନାହାନ୍ତି। ଏମାନଙ୍କ ମେରିଟ୍ ଲିଷ୍ଟ ଆଜି ଯାଏଁ ପ୍ରକାଶ ପାଇନି। ସେଥିପାଇଁ ଆଜି ଓଡ଼ିଶା ଟିଚର ସାଂସ୍କ୍ରିଟ ଆଶାୟୀ ସଂଘ, ଓଡ଼ିଶା ସାଂସ୍କ୍ରିଟ ଟିଚର ଆଶାୟୀ ସଂଘ ଆଜି ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି ଏବଂ ଦାବି କରିଛନ୍ତି, ଯଦି OSSC ସେମାନଙ୍କ ଦାବି ନ ଶୁଣେ, ସେମାନଙ୍କ ମେରିଟ୍ ଲିଷ୍ଟ ନ ଦିଅନ୍ତି, ସେମାନେ ଆତ୍ମଆହୁତି ଦେବେ। ସେମାନେ ଏଠି ଆତ୍ମାହୁତି ଦେବେ ଏବଂ ସେମାନେ ନିଆଁ ଜାଳି ହେବେ। ନିଶ୍ଚିତ ଭାବେ ଆମ ପାଖରେ ବର୍ତ୍ତମାନ ପାଇଁ ଶହ ଶହ ସାଂସ୍କ୍ରିଟ ଟିଚର ଆଶାୟୀ ସଂଘ ଆଜି ରଣହୁଙ୍କାର ଦେଉଛନ୍ତି, ବସିଛନ୍ତି ଏବଂ ଆଣ୍ଠେଇକି କାନ ଧରୁଛନ୍ତି। ଆମେ ପରୀକ୍ଷା ଦେଇ ଭୁଲ କରିଛୁ, ଆମେ ପରୀକ୍ଷା ଦେଇଥିଲୁ ଚାକିରି କରିବା ପାଇଁ, ଆପଣ ଏଯାଏଁ ଆମ ପ୍ରତି ଏତେ ଅବହେଳା କ'ଣ ପାଇଁ? ଆମକୁ ଏତେ ଅବହେଳିତ କ'ଣ ପାଇଁ? କ'ଣ ପାଇଁ ଆପଣ ସାଂସ୍କ୍ରିଟ ମେରିଟ୍ ଲିଷ୍ଟ ଏଯାଏଁ ବାହାର କରୁନାହାନ୍ତି? ତ ଆସନ୍ତୁ ଆମେ କଥା ହେବା। ଆମ ପାଖରେ ଆଜି ଅଛନ୍ତି ସାଂସ୍କ୍ରିଟ ଟିଚର ଆଶାୟୀ ସଂଘ, ଯେଉଁମାନଙ୍କର ଆଶା ଅଛି ଗୋଟେ ଟିଚର ହେବା ପାଇଁ, କିନ୍ତୁ ସେମାନେ ଆଜି ବଞ୍ଚିତ ଅଛନ୍ତି। ସେମାନେ କ'ଣ ପାଇଁ ବଞ୍ଚିତ ଅଛନ୍ତି ଆଉ କ'ଣ ସେମାନଙ୍କ ପ୍ରମୁଖ ଦାବି? କାହିଁକି ରାଜରାସ୍ତାରେ ସେମାନେ ଆଜି ଆନ୍ଦୋଳନ, ରଣହୁଙ୍କାର, ଗର୍ଜନ କରୁଛନ୍ତି ଆଜି ଆଶାୟୀ ସାଂସ୍କ୍ରିଟ ଟିଚର ସଂଘ? ଆସନ୍ତୁ କଥା ହେବା। ମ୍ୟାଡ଼ାମ, କାହିଁକି ଆପଣ ରାଜଧାନୀର ରାଜରାସ୍ତାରେ?
କଣ ଆଉ କରିବୁ? ଆମେ ମାନେ ପରୀକ୍ଷା ଦେଇଛୁ। ସବୁଠୁ ପ୍ରଥମେ ଆମର ପରୀକ୍ଷା ହେଇଥିଲା ଯେତେବେଳେ ହାଇସ୍କୁଲର ମେ 17ରେ, ଯେତେବେଳେ ହାଇସ୍କୁଲର ଅନ୍ୟ ଷ୍ଟ୍ରିମ୍ର ଶିକ୍ଷକମାନଙ୍କର ପରୀକ୍ଷା 3 ମାସ ପରେ ହେଇକି ତାଙ୍କର DV ଆସିଲା, ମେରିଟ୍ ଲିଷ୍ଟ ଆସିଲା। ଆଜି ସେମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଅଛି, କିନ୍ତୁ ଆମର DV ସରିଲା, DV ପାଇଁ ବି ଧାରଣା ଦେଇଥିଲୁ, ଆନ୍ସର କି ପାଇଁ ବି ଧାରଣା ଦେଇଥିଲୁ, ଆଜି ମେରିଟ୍ ଲିଷ୍ଟ ପାଇଁ ବି ଧାରଣା ଦଉଛୁ, କାରଣ ଆମକୁ ମେରିଟ୍ ଲିଷ୍ଟରୁ ବାଦ କରିଦିଆଯାଇଛି।
OSSC ଆପଣଙ୍କ ପ୍ରତି ଏତେ ଅବହେଳା କାହିଁକି କରିଛି?
ସେଇଟା ହିଁ ଆମେ ପଚାରିବାକୁ ଚାହୁଁଛୁ, ଆମର ଭୁଲ କଣ? କଣ ପାଇଁ ଆମକୁ ବାରମ୍ବାର ଅବହେଳା କରାଯାଉଛି? ଆମେ କଣ ଯଦି ତମର କୌଣସି ଅସୁବିଧା ଥିଲା, ସେଇଟା ତମେ ମୂଳରୁ କ୍ଲିୟର କରିଥାନ୍ତ। ଯଦି ତମର ଅନ୍ୟମାନଙ୍କ କଥା ଶୁଣିବାର ଥିଲା, ସେଇଟା ମୂଳରୁ ଶୁଣିଥାନ୍ତ। ଆଉ ତମ ପ୍ରୋସିଜରରେ ତମେ ଯଦି ଭୁଲ କରିଛ, ସେଇଟା ତମର ଭୁଲ, ଆମର ଭୁଲ ନୁହେଁ। ଆଜି ହଜାର ହଜାର ପିଲା ଆମେ ଏଠି ଠିଆ ହେଇଛୁ କଣ ପାଇଁ? 700 ପୋଷ୍ଟ ଦବ ବୋଲି ତମେ DV କରିସାରିଛ, ଡକୁମେଣ୍ଟ ଭେରିଫିକେସନ ପରେ ମେରିଟ୍ ଲିଷ୍ଟ ନ କାଢ଼ିବାର କାରଣ କଣ? କୌଣସି ଷ୍ଟେ ନାହିଁ, କୌଣସି କେସ୍ ଉପରେ ରୋକ ନାହିଁ।
ଆଣ୍ଠେଇକିରି କାନ କାହିଁ ଧରୁଛନ୍ତି?
ଆଣ୍ଠେଇକି କାନ ଆମେ ଏଇଥିପାଇଁ ଧରୁଛୁ ଯେ ଆମକୁ ଲାଗୁଛି ଆମେ LTR ପରୀକ୍ଷା ଦେଇକି ଭୁଲ କରିଦେଇଛୁ। ଯୋଉ ପରୀକ୍ଷାର ରେଜଲ୍ଟ ପ୍ରକାଶ କରିବା ବଦଳରେ ସେମାନେ କହୁଛନ୍ତି କେସ୍ ଅଛି, 12 ତାରିଖ ପୂର୍ବରୁ ଆମେ ଦବୁନି। ଆମେ ଜାଣିବାକୁ ଚାହୁଁଛୁ, ଅଲଗା ଷ୍ଟ୍ରିମ୍ରେ ବି କେସ୍ ଅଛି, ସେମାନଙ୍କ ରେଜଲ୍ଟ ତାହେଲେ କେମିତି ବାହାରିଲା? ଆମର କଣ ପାଇଁ ବାହାରିବନି? ଭୁଲ ଆମର କଣ?
ଦାବି ନ ଶୁଣନ୍ତି, କଣ କରିବେ ଆନ୍ଦୋଳନକୁ?
ଆମେ ଏଇଠି ଆମରଣ ଅନଶନ କରିବୁ, ଦରକାର ପଡ଼ିଲେ ସାମୂହିକ ଭାବରେ ଆତ୍ମାହୁତି ଦେବୁ। ଆଉ ଏଇଥିପାଇଁ ଦାୟୀ ରହିବ OSSC।
OSC chairman, ତୁମେ ପଦାକୁ ଆସ।
ସଂସ୍କୃତ ପ୍ରତି OSSC ର ସବୁବେଳେ ନୀଚ ମନୋଭାବନା ରହୁଛି। ସେ ସବୁବେଳେ ତା ମନମାନି ଚଳାଉଛି ସଂସ୍କୃତ ପିଲାଙ୍କ ପ୍ରତି। ସଂସ୍କୃତରେ ସବୁବେଳେ ସେ ସଂସ୍କୃତ ପିଲାଙ୍କୁ ଜାଣି ଶୁଣି ହଇରାଣ କରୁଛି ଆଜ୍ଞା। ଏ ହଇରାଣ ଆମେ ଆଉ ସହିପାରୁନୁ। ଯେତେବେଳେ ସମସ୍ତଙ୍କର ରେଜଲ୍ଟ ଆସୁଛି, ସେତେବେଳେ ସଂସ୍କୃତ ପିଲାଙ୍କୁ ବାଦ ଦିଆଯାଉଛି। ଏହାର କାରଣ କ'ଣ? OSSC chairman ବାହାରକୁ ଆସନ୍ତୁ, ଆମକୁ ଜବାବ ଦିଅନ୍ତୁ। ଆମ ଏଇଟା ଓପନ ଚ୍ୟାଲେଞ୍ଜ ରହୁଛି, ଯଦି 2ଟା ଭିତରେ ଆମ ରେଜଲ୍ଟ ନ ଆସିଲା, ନଭେମ୍ବର 15ରେ ଯଦି।
ଏମିତି ଅବହେଳା କରୁଛି?
ଓଏସଏସସି ନିଜେ ହିଁ କରୁଛି। ଓଏସଏସସି ନିଜେ, ତା ପାଖରେ ସବୁ ଅଛି। ଆମେ ଇନଫର୍ମେସନ ପାଇଥିଲୁ, ସବୁ କିଛି ସରିଥିଲା, ବାସ୍ ପବ୍ଲିଶର କାମ ଥିଲେ। ଗୋଟେ ରାତି ପୂର୍ବରୁ ପବ୍ଲିଶ ହେଲାନି, ନୂଆ ନୋଟିସ ବାହାରି ପଡିଲା, ସାଂସ୍କ୍ରିଟର ଜଏନିଂ ହବନି, ଅନ୍ୟମାନଙ୍କର ହବ। କଣ ପାଇଁ ଆଜ୍ଞା? ସେ ଓଏସଏସସି ହିଁ ଉତ୍ତର ଦେବ। ସରକାର ଜାଣିଛନ୍ତି କି ନା ଆମେ ଜାଣିନୁ। ସରକାରଙ୍କ ପାଖକୁ ଆପଣମାନଙ୍କ ଜରିଆରେ ଆମେ ଖବର ପହଞ୍ଚନ୍ତୁ। ପ୍ଲିଜ, ନୂଆପଡ଼ାରେ ଇଲେକ୍ସନରେ ମାତି ଯାଆନ୍ତୁନି। ଏଠି ଆମେ ବି ନୂଆପଡ଼ାରୁ ଆସିଛୁ, ଆମେ ବି ନୂଆପଡ଼ା ପିଲା ଏଠି ବି ବହୁତ ଅଛନ୍ତି। ଆମର ଜଏନିଂ ଦରକାର ନଭେମ୍ବର 15 ପୂର୍ବରୁ। ବିଜେପି ସରକାର ଆମର ଏଇ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଜଣାଉଛି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖକୁ ଯାଉ, ମୋହନ ମାଝୀଙ୍କ ପାଖକୁ ଯାଉ, ସିଏ ଯେମିତି ସାଙ୍ଗେ ସାଙ୍ଗେ ଅର୍ଡର କରନ୍ତୁ ଓଏସଏସସି ଚେୟାରମ୍ୟାନକୁ ଆମ ରେଜଲ୍ଟ ପବ୍ଲିଶ ପାଇଁ, ନଭେମ୍ବର 14 ଜଏନିଂ ପାଇଁ।
ଆଉ କିଛି କହିବାକୁ ଆମେ ଏଠି ଆସିନୁ। ଆମ ସମସ୍ତଙ୍କ ସହିତ ଆମର 729 ପିଲା ଆଜି ଆମେ ଆତ୍ମାହୁତି ଦବୁ, ଯଦି ଆମକୁ ମେରିଟ ଲିଷ୍ଟ ନ ଦିଆଏ। ଆଉ ଗୋଟେ କଥା, ଚେୟାରମ୍ୟାନ ତମେ ବାହାରକୁ ଆସ, ଯଦି ନ ଆସିବ ଆମେ ଆତ୍ମାହୁତି ଦବୁ।
କାହିଁକି ସାଂସ୍କୃତିକ ଆଶାୟୀ ସଂଘ ଉପରେ ଏତେ ଅବହେଳା?
ସବୁବେଳେ 2021 ମସିହାରୁ ଦେଖନ୍ତୁ, କେବଳ ସାଂସ୍କ୍ରିଟ ଉପରେ ଅନ୍ୟାୟ ହେଇ ଚାଲିଛି, ଆଉ ନହେଲେ କିଛି ନୁହେଁ।
ଦୀର୍ଘ 5 ମାସ ପରୀକ୍ଷା ସରିଥିବା ସତ୍ତ୍ୱେ LTR PCM, CBZ, PET, Urdu, Telugu ଟିଚରମାନଙ୍କୁ ନିଯୁକ୍ତିରେ ଦିଆଯାଉଛି ଆଉ ସଂସ୍କୃତ ଶିକ୍ଷକମାନଙ୍କୁ ବାଦ ଦେଇ ଦିଆଯାଉଛି। କାହିଁକି ନା କେସ୍ ପଡ଼ିଛି। PCM, CBZ, PET, Urdu, Telugu ସବୁ ସବଜେକ୍ଟରେ କେସ୍ ପଡ଼ିଛି, ତଥାପି ତାଙ୍କୁ ଦିଆଗଲା, ଆମକୁ ଅଣଦେଖା କରାଗଲା। ସେଥିପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ। ଯଦି ଆମକୁ ଦିଆ ନଯାଏ, ସମୂହ ଭାବରେ ଆମେ ଆତ୍ମହୁତି ଦେବୁ। କଲମ ଦିଅ ନହେଲେ ବନ୍ଧୁକ ଦିଅ, ଯାହାଦ୍ୱାରା ଆମେ ଆତଙ୍କବାଦୀ ହେବୁ। କାହିଁକିନା ପାଠ ପଢ଼ିକି ତ ଆମକୁ ଚାକିରି ମିଳିବ ନାହିଁ, କ'ଣ କରିବୁ? ଆତଙ୍କବାଦୀ ହେବାର ଆଶ୍ରୟ ନେବୁ।
ଦାୟୀ କିଏ? ଆମେ ମଲେ ଦାୟୀ କିଏ? ଆତଙ୍କବାଦୀ ସଜାଉଛି କିଏ? ମିଛ ପ୍ରତିଶ୍ରୁତି ଚଳିବ ନାହିଁ। ସରକାର ଆଜି ନୂଆପଡ଼ାରେ।
ଭାଇ, ଆପଣମାନେ ପରୀକ୍ଷା ଦେଇଥିଲେ, ଆପଣମାନଙ୍କର ଆଶା ଥିଲା ଗୋଟେ ସାଂସ୍କ୍ରିଟ ଟିଚର ହେବା। ସାଂସ୍କ୍ରିଟ ଟିଚର ହେବା, କେତେ ପରିଶ୍ରମ କରିଥିଲେ, ରାତି ରାତି ଅନିଦ୍ରା ହେଇ ପାଠ ପଢ଼ିଥିଲେ। କିନ୍ତୁ କ'ଣ ଅଛି ଆପଣଙ୍କ ଆଖିରେ ଆଜି ଲୁହ ଏବଂ ଆପଣ ଆଣ୍ଠେଇକି କାନ ଧରି ଆଜି ରାଜଧାନୀରେ ଗର୍ଜନ କରୁଛନ୍ତି କାହିଁକି?
ମୁଁ ଗୋଟେ ସଂସ୍କୃତ ଆଶାୟୀ ଆଜ୍ଞା। ଆମ ସହିତ ଅତ୍ୟାଚାର କରୁଛି OSSC, ଆମକୁ ବହୁତ ହଇରାଣ କରୁଛି। ଆମର ଡିଭି ସରିଯାଇଛି, କିନ୍ତୁ CBZ, PCM ସବୁ ସବଜେକ୍ଟର ସେ ଦେଲା, ଆମର ଫାଇନାଲ ମେରିଟ୍ ଲିଷ୍ଟ ଦେଲା ନାହିଁ। ଆଉ ଆମର ନିଯୁକ୍ତି ପ୍ରକ୍ରିୟାରେ ଅବହେଳା କରୁଛି। ସାଂସ୍କ୍ରିଟ ପିଲାଙ୍କୁ ଖାଲି ସେ ଅତ୍ୟାଚାର କରୁଛି। ଆମ ସହିତ ସବୁବେଳେ ଅତ୍ୟାଚାର ହେଉଛି। ଆମେ ପାଠ ପଢ଼ି ଆଜି ଆମେ ରାଜରାସ୍ତାରେ ବସିଛୁ। OSSC chairman AC ଭିତରେ ବସିଛନ୍ତି। OSSC down down, OSSC down down.
ଯଦି ଆପଣଙ୍କ ଦାବି ନ ଶୁଣନ୍ତି OSSC ଏବଂ ରାଜ୍ୟ ସରକାର, ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ସମସ୍ତେ ସଂସ୍କୃତ ଆଶାୟୀ, ଆମେ ଆତ୍ମହୁତି ଦେବୁ, ସାମୂହିକ ଆତ୍ମହୁତି ଦେବୁ। ଆମେ ଏଠି ମରିବୁ, ମରିକି ହିଁ ଯିବୁ। ଆମେ ପାଠ ପଢ଼ି ଭୁଲ କଲୁ ଆଜ୍ଞା। ଆମେ ସଂସ୍କୃତ ଛାତ୍ର, ଆମେ ଅହିଂସା ଧର୍ମୀ, କିନ୍ତୁ ଏମାନେ ଆମକୁ ବାଧ୍ୟ କରୁଛନ୍ତି ହିଂସା ଧର୍ମ ଅବଲମ୍ବନ କରିବା ପାଇଁ। ଆମେ ସମସ୍ତେ ଆତ୍ମହୁତି ଦେଇକି ଯିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ସାଂସ୍କ୍ରିଟ ଟିଚର ଆଶାୟୀ ସଂଘ ଆଜି ରାଜଧାନୀର ରାଜରାସ୍ତାରେ ଗର୍ଜନ କରୁଛନ୍ତି, କାନ ଧରି ଭୁଲ ମାଗୁଛନ୍ତି ଯେ ଆମେ ପରୀକ୍ଷା ଦେଇ ଭୁଲ କରିଛୁ। OSSC ଏବଂ ରାଜ୍ୟ ସରକାର କାହିଁକି ଆମ ଦାବି ଶୁଣୁନାହାନ୍ତି? କାହିଁକି ମେରିଟ୍ ଲିଷ୍ଟ ଆଜିକି 6 ମାସ ହେଲା ପରୀକ୍ଷା ସରିଲା ପରେ ମେରିଟ୍ ଲିଷ୍ଟ କାହିଁକି ବାହାର କରୁନାହାନ୍ତି? ଯଦି ମେରିଟ୍ ଲିଷ୍ଟ ନ ଆସେ, ଆମେ ଏଠି ଆମରଣ ଅନଶନ କରିବୁ, ଦରକାର ପଡ଼ିଲେ ସାମୂହିକ ଆତ୍ମାହୁତି ଦେବୁ। ରାଜ୍ୟ ସରକାର ଏବଂ OSSC ଏମାନଙ୍କ କଥା ବିଚାର କରନ୍ତୁ, ଏ ସମ୍ବେଦନଶୀଳ ଘଟଣା ଉପରେ ନଜର କରନ୍ତୁ, ଏମାନଙ୍କ ମେରିଟ୍ ଲିଷ୍ଟ ଦିଅନ୍ତୁ। ଯଦି ଏମାନଙ୍କ ମେରିଟ୍ ଲିଷ୍ଟ ନ ଦେବେ, ଏଇମାନେ ହେଲେ ଆସନ୍ତାକାଲିର ଭବିଷ୍ୟତ, ଏଇମାନେ ଏଠି ଆତ୍ମାହୁତି ଦେବେ, ସେଥିପାଇଁ ଦାୟୀ ରହିବେ OSSC, ଯାହା ଏମାନଙ୍କର ଦାବି ଅଛି। ତ ତୁରନ୍ତ OSSC ଏମାନଙ୍କ ଉପରେ କିଛି ପଦକ୍ଷେପ ନିଅନ୍ତୁ, ଏମାନଙ୍କୁ ମେରିଟ୍ ଲିଷ୍ଟ ଦିଅନ୍ତୁ, ଏମାନଙ୍କ ଦାବି ନିଶ୍ଚିତ ଭାବେ ପୂରଣ କରନ୍ତୁ। ତାହା ଦେଖିବା ପାଇଁ ବାକି ରହିଲା କେବେ ସରକାର ଏବଂ OSSCଙ୍କ କର୍ଣ୍ଣପାତ ହେଉଛି ଏଇ ସାଂସ୍କ୍ରିଟ ଟିଚର ଆସୋସିଏସନଙ୍କ କାନ୍ଦଣା। ସାଂସ୍କ୍ରିଟ ଟିଚର ସଂଘର କାନ୍ଦଣା କେବେ ତାଙ୍କ କର୍ଣ୍ଣପାତ ହେଉଛି, କେବେ ୟାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।